ତ ମୁଁ ପୁରୀରୁ ଆସିଛି, ଏଠି କାମରେ ଆସିଥିଲି। ଯାହା ହଉ, ବାହାରୁ ଆସିଥିବା ଯେଉଁ ମଧ୍ୟପ୍ରଦେଶ, ଗୁଜୁରାଟ ଆସିଥିବା ଲୋକମାନେ କେବେ ବି ହୋଟେଲରେ ଖାଆନ୍ତିନି। ସେମାନେ ନିଜ ନିଜ ଜିନିଷପତ୍ର ବା ପନିପରିବା ସବୁ ସାଙ୍ଗରେ ନେଇକି ଆସିଥାନ୍ତି, ଏଠି ରୋଷେଇ କରିକି ଖାଇଥାନ୍ତି। ଦେଖ, ରୁଟି। आप कहाँ से हो? कहाँ से हो? पंजाब, पंजाब, ରାଜସ୍ଥାନ, हाँ, ସିଙ୍ଗାପୁର। ଦେଖୁଥିବେ, ଦେଖିପାରୁଥିବେ ଆପଣମାନେ, କେଉଁଠି କେଉଁ ଭଳିଆ ଲୋକ ଏଠି ମାଜୁଛନ୍ତି। ଏଠି ଦେଖ, ମାଜୁଛନ୍ତି, ଏଠି ରୋଷେଇ କରୁଛନ୍ତି। ସୁନ୍ଦର। ଏଇମାନଙ୍କଠୁ ଶିଖିବା ଦରକାର ଯେ ନାଇଁ, କେତେ ଆମେ ସ୍ୱାଭିମାନୀ। ଏମାନେ ସ୍ୱାଭିମାନ ଭାବରେ ଚଳିବାର ବାଟ ଜାଣିଛନ୍ତି, କେମିତି ଏକା ବଞ୍ଚିବାକୁ ହୁଏ, ବାହାରକୁ ଗଲେ କେମିତି ରୋଷେଇ କରି ଖାଇବାକୁ ହୁଏ, ଅଧିକ ପଇସା ପତ୍ର ଖର୍ଚ୍ଚ କରିବାକୁ ପଡ଼ିବନି। ତ ଏଇମାନେ ହିଁ ଶିଖେଇ ଦେଇ ଯାଇଥାନ୍ତି। ଏଠି ଅଟା ଚକଟୁଛନ୍ତି ଜଣେ ଭାଇନା, ଅଟା ଚକଟୁଛନ୍ତି। ଯାଉ ରୋଷେଇ କରି ଖାଇବେ ଏତେ ସୁନ୍ଦର ଭାବରେ। भाई, आप कहाँ से हो? ୟୁପି, ଉତ୍ତରପ୍ରଦେଶରୁ ଆସିଛନ୍ତି ଲୋକ। ଯାହା ହଉ, ଦେଖନ୍ତୁ କେତେ ରୋଷେଇ କରି ଖାଉଛନ୍ତି। ବାହାରେ ହୋଟେଲରେ କେବେ ଖାଉନାହାନ୍ତି। ଏମାନେ ଜାଣିଛନ୍ତି ହୋଟେଲରେ ଖାଇଲେ ହିଁ କେତେ ପଇସା ଖର୍ଚ୍ଚ ହୁଏ। 100 ଟଙ୍କା ଦେବେ କିନ୍ତୁ ପେଟ ପୁରା ଖାଦ୍ୟ ଖାଇବେନି। ତ ଏମାନେ ରୁଟି ହଉ କି ଯାହା ବି ହଉ, ଅଟାରେ ହଉ କରି ଖାଉଛନ୍ତି। ଏଠି ଅବଢ଼ା କୋଡ଼ୁଆ ଆଣିକି ରଖିଛନ୍ତି, ତା ଦେହରେ କିଛି ସାମାନ ରଖିକି ଖାଇବେ। ଦେଖନ୍ତୁ, ଏଠି ବି ରୋଷେଇ ଚାଲିଛି। ସମସ୍ତେ ଏକତା ଭାବରେ ନିଜ ନିଜ ଭିତରେ ରଖିକି ଚାଉଳ ହଉ କି ପନିପରିବା, ଆଳୁ ହଉ କି କୋବି ହଉ, ଅଟା ହଉ, ଏ ନିଜେ ନିଜେ ରୋଷେଇ କରିକି ଚକଟିକି ଏଇଠି ରୁଟି କରନ୍ତି। ଏବଂ ଜାଳ ମଧ୍ୟ ବିକାଯାଉଛି ପୁରୀ ସହର ମଧ୍ୟରେ। ଜାଳ ସେମାନେ କିଣିକି ଆଣିକି ଏଇଠି ରୋଷେଇ କରନ୍ତି ଏବଂ ଖାଆନ୍ତି। ଏପଟେ ଦେଖନ୍ତୁ କେତେ ଭାବରେ ଏପଟେ ଲୋକ ବି ବସିଛନ୍ତି, ମଧ୍ୟପ୍ରଦେଶ ଲୋକ, ଏଇ ରାଜସ୍ଥାନ ଲୋକ।